କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା, ମୃତ ଛାତ୍ରୀ ପ୍ରିସା ସାହା ସୂଚନା। ହଷ୍ଟେଲ କ୍ୟାମ୍ପସରୁ ମିଳିଲା ଝୁଲନ୍ତା ମୃତଦେହ। ଡିସିପି ଓ ତାଙ୍କ ଟିମ୍ର ଛାନଭିନ୍ ଚାଲିଛି। ତନାଘନା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। କାଲି ସକାଳୁ ଆସି ପହଞ୍ଚିବେ ପରିବାର। କାଲି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। 6ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ମିଳିବ ରେଜଲ୍ଟ। ଏ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ବିଶ୍ୱସ୍ତରୀୟ ହେବ ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମି। ପାରାଦୀପରେ ହେବ ନୂଆ ଏୟାରପୋର୍ଟ ଓ ପୁରୀ ବିମାନ ବନ୍ଦର ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଜିଲ୍ଲାରେ ନିର୍ମାଣ ହେବ ହେଲିପୋର୍ଟ। ପ୍ରମୁଖ ବିମାନ ବନ୍ଦରଗୁଡ଼ିକର ହେବ ଉନ୍ନତୀକରଣ। ଆତଙ୍କବାଦୀଙ୍କୁ ଅମିତ ଶାହଙ୍କ ଖୋଲା ଚେତାବନୀ। କହିଲେ, ଭୀରୁଙ୍କ ଭଳି ଆକ୍ରମଣ କରି ଲୁଚି ପାରିବେନି ଆତଙ୍କୀ। ଯେଉଁଠି ରହିଲେ ବି ଖୋଜି ଖୋଜି ମାରିବୁ, ଜଣ ଜଣ କରି ନିଆଯିବ ପ୍ରତିଶୋଧ। ସେପଟେ ପହଲଗାମ ଆକ୍ରମଣ ସ୍ଥଳରେ ପହଞ୍ଚି ତଦନ୍ତ କଲେ ଏନ୍ଆଇଏ ଡିଜି। ସମୁଦ୍ରରେ ଦୁଇ ଦେଶ ସେନାର ଶକ୍ତି ପ୍ରଦର୍ଶନ। ଭାରତ ପାକ୍ ଉତ୍ତେଜନା ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ସ୍କାନରରେ ରାଜ୍ୟର 7 ସମ୍ବେଦନଶୀଳ ଅଞ୍ଚଳ। କର୍ମଚାରୀଙ୍କ ଛୁଟି ବାତିଲ, ବଢ଼ିଲା ସୁରକ୍ଷା। 3 ଦିନରେ ସୁରକ୍ଷା ବ୍ୟବସ୍ଥା 4 ଗୁଣା। ସମୁଦ୍ରରେ ମେରାଇନ୍ ପୋଲିସର ଘନ ଘନ ଚେକିଂ ଓ ବ୍ଲକିଂ। ଦୀଘାରେ ଜଗନ୍ନାଥ ଧାମ ଲେଖି ବିବାଦ ବଢ଼ାଇଲେ ମମତା। ପ୍ରଶ୍ନ ଉଠାଇଲେ ସେବାୟତ ଶ୍ରଦ୍ଧାଳୁ। ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର ଚଳାଇଛନ୍ତି ପଡ଼ିଶା ମୁଖ୍ୟମନ୍ତ୍ରୀ। ପୁରୀରେ ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିବା ଆଶଙ୍କା, ପ୍ରଭାବିତ ହେବ ପର୍ଯ୍ୟଟନ। ହସ୍ତକ୍ଷେପ ପାଇଁ ସରକାରଙ୍କୁ ଚିଠି ଲେଖିଲେ ସୁଦର୍ଶନ ପଟ୍ଟନାୟକ। ଝାରସୁଗୁଡ଼ାକୁ ଲମ୍ବିଛି ସୁନ୍ଦରଗଡ଼ କୋଇଲା ଚୋରିର ଚେର। ହିର୍ମା ଓ ବଡ଼ମାଲରେ ସୁନ୍ଦରଗଡ଼ ପ୍ରଶାସନିକ ଅଧିକାରୀଙ୍କ ଖୋଳତାଡ଼। କୋଇଲା ଗଚ୍ଛିତ ନେଇ କାଗଜପତ୍ର ଯାଞ୍ଚ। କୋଲବାସେରୀରେ ବି ତଦନ୍ତ। ବଡ଼ ପ୍ରଶ୍ନ, କାର୍ପଟଦାର ଧରା ପଡ଼ିନଥିବା ବେଳେ ଝାରସୁଗୁଡ଼ାରେ ବାହାରିବ କି ସତ?